ଆଜିର ରେସିପି ଚିକେନ୍ ବେସର। ଚିକେନ୍ ବେସର ପାଇଁ ମୁଁ ନେଇଛି ଚିକେନ୍, ଗୋଟେ ପିଆଜ, ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲେମ୍ବୁ ରସ ହାଫ୍ ଚାମଚ, ସୋରିଷ ତେଲ ଗୋଟେ ଚାମଚ, ଲୁଣ, ସୋରିଷ 2 ଚାମଚ, ଜିରା ହାଫ୍ ଚାମଚ, ରସୁଣ 5-7 କୋଲା, ଅଦା ଛୋଟିଆ ଖଣ୍ଡ, ଟମାଟୋ। ଚାଲନ୍ତୁ ରେଡ଼ି କରିବା। ଚିକେନରେ ପ୍ରଥମେ ଆମେ ଲୁଣ, ହଳଦୀ ଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ଲଙ୍କାଗୁଣ୍ଡ ମିକ୍ସ କରିନେବା ଭଲ ଭାବରେ। ଲେମ୍ବୁ ରସ ହାଫ୍ ଚାମଚ, ମିକ୍ସ କରିନେବା ଭଲ ଭାବରେ। 15 ମିନିଟ୍ ପାଇଁ ଘୋଡ଼ିକି ରଖିଦେବା। ତେଲ, ଚିକେନ୍ ଆମର ମ୍ୟାରିନେଟ୍ ହେଇଗଲାଣି। ମୁଁ ଟିକେ ଭାଜିକି କାଢ଼ି ଦେଉଛି। ଚାଲନ୍ତୁ ଦେଖିନେବା। ଅଳ୍ପ ଭାଜି ହେଇଗଲାଣି। ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ତେଲ ଅଛି, ମୁଁ ସେଥିପାଇଁ ଆଉ ମାତ୍ର ଗୋଟେ ଚାମଚ ତେଲ ଦେଉଛି। ଭୃସଙ୍ଗ ପତ୍ର ଗୋଟେ, ପିଆଜ, ଫାଳେ ପିଆଜ ମୁଁ ଆଡ଼୍ କରୁଛି। ଭାଜି ନେବା ଭଲ ଭାବରେ। ଫାଳେ ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ଭାଜି ରଖିଥିବା ଚିକେନକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେଇ ଅଳ୍ପ ସମୟ ପାଇଁ 5 ମିନିଟ୍ ପାଇଁ ତାକୁ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଭାଜି ହେଇଗଲାଣି ଭଲ ଭାବରେ। ଏବେ ଏଥିରେ ଆମର ବାଟି ରଖିଥିବା ସୋରିଷ ମସଲାକୁ ଆମେ ଏଥିରେ ଦେବା। ସୋରିଷ ଦେଉଛି ମୁଁ ଏଥିରେ ଛୋଟ ସ୍ପୁନରେ 4, ଆପଣମାନେ ଆଡ଼୍ କରିପାରିବେ ସୋରିଷ। ଅଳ୍ପ ସମୟ ପାଇଁ ଆମେ ମିକ୍ସ କରିନେବା। ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ ଦେଇଥିଲି ଚିକେନରେ, ତ ସେଥିପାଇଁ ଆବଶ୍ୟକ ଅନୁଯାୟୀ ଆମେ ଲୁଣ ଆଡ଼୍ କରିବା। ମସଲା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତାପରେ ଆମେ ଏଥିରେ ଗରମ ପାଣି ଦେଇ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବା। ଭଲ ଭାବରେ କଷି ହେଇଗଲାଣି ଆମର। ଏଥିରେ ମୁଁ ଗରମ ପାଣି ଆଡ଼୍ କରିନେଉଛି। ଆପଣମାନଙ୍କୁ ଯେତିକି ଝୋଳ ଆବଶ୍ୟକ ସେ ଅନୁସାରେ ଦେବେ। ଏତିକି ଦେଉଛି। ଫୁଟିଗଲାଣି। ଚାଲନ୍ତୁ ଏବେ ତାକୁ ଘୋଡ଼େଇ ଦେବା। ପ୍ରାୟତଃ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ତାକୁ ହେବାକୁ ଦେବା। 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିନେବା ଆମର ଚିକେନକୁ। ହେଇଗଲାଣି। ଗୋଟେ ବାଉଲକୁ ମୁଁ କାଢ଼ି ନେଉଛି। ରେଡ଼ି ହେଇଗଲା ଆମର ଚିକେନ୍ ବେସର। ଏଇଭଳି ଚିକେନ୍ ବେସର ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।